କୋଭିଡ ଟିକାକରଣର ଦ୍ବିତୀୟ ଦିନରେ କଟକ ଜିଲ୍ଲାର ସମସ୍ତ 11ଟି କେନ୍ଦ୍ରରେ ଟିକା ପ୍ରଦାନ କାର୍ଯ୍ୟରେ ଉଲ୍ଲେଖନୀୟ ସଫଳତା ହାସଲ ହୋଇଛି। ଅଧିକାଂଶ କେନ୍ଦ୍ରରେ 100% ଲୋକଙ୍କୁ ଟିକା ପ୍ରଦାନ କରାଯାଇଛି। ଏହି କ୍ରମରେ ଏସ୍ସିବି ମେଡିକାଲର 5ଟି ସ୍ଥାନରେ ଟିକାକରଣ କରାଯାଇଛି। ଆସନ୍ତାକାଲି ମଧ୍ୟ ଟିକା ପ୍ରଦାନ କାର୍ଯ୍ୟ ଜାରି ରହିବା ସହିତ 25 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ 19,100 ଜଣ କୋଭିଡ ଯୋଦ୍ଧାଙ୍କୁ ଟିକା ପ୍ରଦାନ କରାଯିବ। ଆଜି ଏସ୍ସିବିରେ 15ରୁ ଅଧିକ ବରିଷ୍ଠ ଡାକ୍ତର କୋଭିଡ ଟିକା ନେଇଛନ୍ତି।
ସରକାର ଆମକୁ ଏତେ ଅଳ୍ପ ସମୟ ଭିତରେ ଆମକୁ ଟୀକା ଦେଇପାରିଛନ୍ତି। ତେଣୁ ଆମର ବହୁତ ଆଶା ଯେ ଆମେ ଯେଉଁ କଷ୍ଟ କଲୁ, 10 ମାସ ଅଲମୋଷ୍ଟ ଯୁଦ୍ଧ ଭଳିଆ ଚାଲିଥିଲା ଆମର କାମ, ଆଉ 2021 ମସିହାରେ ଆମକୁ ଭ୍ୟାକ୍ସିନେସନ୍ ଏ ପ୍ରୋଟେକ୍ସନ୍ ଆମକୁ ଦେବ।
ଯେକୌଣସି ଭ୍ୟାକ୍ସିନରେ ସ୍ମଲ୍ ରିଆକ୍ସନ୍ସ ହେଇପାରେ, ସେଟା କୋଭିସିଲ୍ଡର ହେଉଛି ଆଉ କେଉଁଠି ହେଉନି ବୋଲି କହିବା ବି ଠିକ୍ ନୁହେଁ। ସେଥିପାଇଁ କି ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ କହିବି, ଯେତେବେଳେ ଆପଣ ସୁଯୋଗ ପାଉଛନ୍ତି, ଯେତେବେଳେ ଆପଣ ଚାନ୍ସ ପାଉଛନ୍ତି, ସେ ଚାନ୍ସଟାକୁ ୟୁଟିଲାଇଜ କରନ୍ତୁ, ଭ୍ୟାକ୍ସିନେଟ୍ ହୁଅନ୍ତୁ ଏବଂ ସମସ୍ତଙ୍କୁ ଆସପାସରେ ସମସ୍ତଙ୍କୁ ବି କୁହନ୍ତୁ ଭ୍ୟାକ୍ସିନେଟ୍ ହେଇଯିବେ।
ସମସ୍ତେ ଉତ୍ସାହଜନକ ଭାବରେ ଭ୍ୟାକ୍ସିନ୍ ନେଇଛନ୍ତି। ଅଶ୍ୱିନୀ ହସ୍ପିଟାଲର Professor Subrata Jena, Professor Maya Gantayat, Professor Hrudananda Mishra, Doctor Sampat ଏବଂ N K Patnaik, Professor N K Patnaik ସମସ୍ତେ ଆସିକି ଆଜି ନେଲେ। ଏଇଟା ଗୋଟେ ମେସେଜ ମଧ୍ୟ ଦେଇଛନ୍ତି ଯେ vaccine is very safe and we all should take it.